ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଗୋଟିଏ ଓଡ଼ିଆ ପାରମ୍ପରିକ ନନଭେଜ୍ ରେସିପି ନେଇକି ଆସିଛି। ମୁଁ ଆଜି ବନାଉଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଯଦି ଆପଣ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠାରେ 500 ଗ୍ରାମର ବଡ଼ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ଧୋଇ ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇ ଗୋଳାଇ ନେଉଛି। ଏବେ ଏହି ଚିଙ୍ଗୁଡ଼ିକୁ ଭାଜି ନେଉଛି। ଚିଙ୍ଗୁଡ଼ିକୁ ମୁଁ ଭାଜି ସାରିଲିଣି। ଏହି କଡ଼େଇରେ ଦୁଇଟି ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କାଟି ନେଇଛି। ଏବେ ଆଳୁକୁ ଭାଜି ନେଉଛି। ଆଳୁକୁ ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୋତେ ଚିଙ୍ଗୁଡ଼ି ତରକାରୀରେ ଆଳୁ ପଡ଼ିଲେ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକାଉଛି। ଏବେ ଆଳୁ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ମସଲା ରେଡ଼ି କରି ନେଉଛି। ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, 1 ଇଞ୍ଚର ଅଦା ନେଇଛି, 6-7 କୋଲା ରସୁଣ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ କିଛି ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ମିଶାଇ ଗ୍ରାଇଣ୍ଡ କରି ନେଉଛି। ଏବେ ତରକାରୀ ପ୍ରସ୍ତୁତ କରିବା। ଏହି କଡ଼େଇରେ ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା ଦେଉଛି, ଆଉ କିଛି ଗୋଟା ମସଲା ଦେଉଛି। ଏବେ ଗ୍ରାଇଣ୍ଡ କରିଥିବା ମସଲାକୁ ଟିକେ ଭାଜି ନେଉଛି। ମସଲାରେ ଏବେ ମୁଁ ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଦେଇ ମସଲାକୁ ଭଲ ଭାବେ କଷି ନେଉଛି। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏଥିରେ ଭାଜି ରଖିଥିବା ଆଳୁକୁ ପକାଇ କିଛି ସମୟ କଷି ନେଉଛି। ଆଳୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ନେଉଛି। ଏବେ ମୁଁ ହାଫ୍ କପ୍ର ନଡ଼ିଆ ରସ ଦେଇ ଆବଶ୍ୟକ ଅନୁସାରେ ପାଣି ଦେଉଛି। ମୁଁ ଡାଲି ସାଙ୍ଗରେ ଚିଙ୍ଗୁଡ଼ି ଝୋଳ କରିଛି, ସେଥିପାଇଁ ମୁଁ ଝୋଳକୁ ଠିକ୍ ରଖୁଛି। ଆପଣ ଚାହିଁଲେ ଟିକେ ପତଲା ବି କରିପାରିବେ। ଏବେ ଝୋଳ ଫୁଟିଲାଣି। ମୁଁ ଚିଙ୍ଗୁଡ଼ି ପକାଇ କିଛି ସମୟ ଫୁଟେଇ ନେଉଛି। ଲାଷ୍ଟରେ କିଛି ଗରମ ମସଲା, ଧନିଆ ପତ୍ର ପକାଇ ସର୍ଭ କରି ନେଉଛି। ଦେଖନ୍ତୁ କେମିତି ଦେଖାଯାଉଛି ମୋର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ।
କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।